ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ରାଉରକେଲାରେ ସାମ୍ବାଦିକ ସମ୍ମିଳନୀ। ରାଉରକେଲା ଗସ୍ତରେ ଆସିଥିବା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକ ସାମ୍ବାଦିକମାନଙ୍କ ସହିତ ଏକ ସୌଜନ୍ୟମୂଳକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଯେ ସେ ଅକ୍ଟୋବର 31 ତାରିଖରେ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଠାରୁ ଏହି ଯାତ୍ରା ଆରମ୍ଭ କରି ଦୀର୍ଘ 2250 କିଲୋମିଟର ଯାତ୍ରା କରି ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଭଳି ମୌଳିକ ସୁବିଧା ସୁଯୋଗ ଦେବାରେ ବିଜେଡି ସରକାର ଫେଲ୍ ମାରିଛନ୍ତି, ତାହା ଲୋକଙ୍କୁ କହିବେ। ନବୀନ ପଟ୍ଟନାୟକଙ୍କ ସରକାର ବର୍ଷକୁ 2 ଲକ୍ଷ ଚାକିରି ଦେବା କଥା କହି 22 ବର୍ଷ ମଧ୍ୟରେ 44 ଲକ୍ଷ ଚାକିରି ଦେବା କଥା, କିନ୍ତୁ ସେଥିରେ ମଧ୍ୟ ବିଫଳ ହୋଇଛନ୍ତି। ସଚିବାଳୟରେ 1,30,000 ପଦବୀ ଖାଲି ପଡ଼ିଛି। ବହୁ ବେକାର ଯୁବକ ଯୁବତୀ ଚାକିରି ହରାଇ ବସିଛନ୍ତି ଓ ଅସ୍ଥାୟୀ ରୂପରେ ମଧ୍ୟ ଚାକିରି ମିଳୁନାହିଁ। କଂଗ୍ରେସ ଶାସନ କ୍ଷମତାକୁ ଆସିଲେ ଲୋକମାନଙ୍କ ସେବା କରିଛି ଓ କରିବ। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ସହିତ ଏହି ସାମ୍ବାଦିକ ସମ୍ମିଳନୀରେ କିଶୋର ଜେନା, ଲଲାଟେନ୍ଦୁ ମହାପାତ୍ର, ଚିନ୍ମୟ ବେହେରା, ରାଜେନ୍ଦ୍ର ଛତ୍ରିଆ, ଦେବବ୍ରତ ବିହାରୀ, ବୀରେନ ସେନାପତି, ପ୍ରଶାନ୍ତ ସେଠୀ, ନିରଞ୍ଜନ ନାୟକ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ରାଉରକେଲାରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।